ଆପଣମାନେ ସମସ୍ତେ ମନି ପର୍ସ ପକେଟରେ ରଖୁଛନ୍ତି। କେତେବେଳେ ମନି ପର୍ସରେ ପଇସା ରହୁଛି, କେତେବେଳେ ରହୁନି। ମନେ ରଖିବେ, ମନି ପର୍ସରେ ଗୋଟେ ଅଶ୍ୱତ୍ଥ ପତ୍ର ଅକ୍ଷତ ଥିବ, କୋଉଠି କଣା ହେଇନଥିବ। ଅଶ୍ୱତ୍ଥ ପତ୍ର ପ୍ରଥମେ ଗଙ୍ଗା ଜଳରେ ଧୋଇବେ ଏବଂ ସେ ପତ୍ରରେ କେଶରରେ ଶ୍ରୀ ବୋଲି ଲେଖିବେ। ସେଇ ପତ୍ରଟି ମନି ପର୍ସରେ ରଖନ୍ତୁ। ଛୋଟିଆ ପତ୍ରଟିଏ ହଉ ପଛେ ମନି ପର୍ସରେ ରଖନ୍ତୁ। ପରୀକ୍ଷା କରନ୍ତୁ, ମନି ପର୍ସରୁ ପଇସା କେବେ ବି ସରିବନି। ଏହା ସତ୍ୟ। ଏହା ପାଳନ କଲେ ଧନ ବୃଦ୍ଧି ହେଇଥାଏ, ଧନ ରହେ ସବୁବେଳେ ପାଖରେ। ଆଜିର ଅନୁଚିନ୍ତାରେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ, ପ୍ରତ୍ୟେକ ଦିନ ଗୀତାର ଗୋଟିଏ ଶ୍ଲୋକ ନିହାତି ପାଠ କରନ୍ତୁ ଏବଂ ଯଦି କିଛି ଅଶୁଭ ହେଉଛି ବୋଲି ଆପଣ ମନରେ ଭାବୁଥାନ୍ତି, ତେବେ 7 ଜଣ ବ୍ରାହ୍ମଣକୁ ଡାକି 7ଟି ଗୀତା ବହି ଗୁରୁବାର ଦିନ ଦାନ କରିଦିଅନ୍ତୁ। ଏବଂ ଗର୍ଭବତୀ ସ୍ତ୍ରୀ ମାନେ ନିହାତି ଗୀତା ପାଠ କରିବା ଜରୁରୀ। ଏକଥା ମନେ ରଖିଲେ ମଙ୍ଗଳ ହେବ।